ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ। ବର୍ତ୍ତମାନ ଦେଖନ୍ତୁ ମୁଁ କେଉଁଠି, ଛାତ ଉପରେ। ଏଇଠି ଶୋଇଥିଲି, ଏବେ ଜଷ୍ଟ ଶୋଇକି ଉଠିଲି। ଏଇ ଜାଗାରେ ଦେଖନ୍ତୁ, ସୂର୍ଯ୍ୟ ଦେଖାହେଉଛି। ଆକ୍ଚୁଆଲି ଉଠିବା ପାଇଁ ଟିକେ ଲେଟ୍ ହେଇଗଲା। ତା ପଛରେ କାରଣ ହେଉଛି, କାଲି ରାତିରେ ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଗରମ ହେଉଥିଲା। ରୁମ୍ରେ ତ ଶୋଇ ହେଲାନି, ଫ୍ୟାନ୍ରେ ବି ଗରମ ହେବା ହେଉଥିଲା। ଆମେ ଆସିକିରି ଛାତ ଉପରେ ଶୋଇଲୁ। ଛାତ ଉପରେ ବି ଟୋଟାଲି ପବନ ନାହିଁ। ଯାହାକି ଶୋଇଲା ବେଳକୁ ବୋଧେ ଗୋଟେ ଦୁଇଟା ହେଇଯାଇଛି। ରାତି ଯାକ ଶୋଇ ହେଇଥିଲାନି, ସେଥିପାଇଁ ଉଠିଲା ବେଳକୁ ଲେଟ୍ ହେଇଗଲା। ତ ଗେଲି ବର୍ତ୍ତମାନ ଉଠିକି ପଳେଇଛନ୍ତି କେତେବେଳୁ। ଚାଲ ଏବେ ତଳକୁ ଯିବା, ଯାଇକି ଗେଲିଙ୍କୁ ତାଙ୍କ ଡ୍ୟୁଟିଟା କରିନେବା, ତାପରେ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ବର୍ତ୍ତମାନ ସବୁ ସେଠୁ ଗୋଟା ଗୋଟି କରିକି ନେଇକି ପଳେଇ ଆସିଛି। ଏବେ ଚାଲନ୍ତୁ ତଳକୁ ଯିବା। ଗେଲି ତ ଏଠି ରୁମ୍ରେ ବି ନାହାନ୍ତି, ତାମାନେ ତଳେ ଥିବେ। ହେଲା, କ'ଣ ଖବର ଗେଲି? ଗୋଟେ ରାତିଟି ପିନ୍ଧିକି ବୁଲୁଛନ୍ତି ବର୍ତ୍ତମାନ, ଦେଖିପାରୁଥିବେ। ଆମ ଗାମୁଛାଟା ପକେଇ ଦେଇଛନ୍ତି ଉପରେ। ଏଇଟା ଶାଗ କାଟିକି ନେଉଥିଲେ ବୋଧେ, ଭଜା ଭଜି ହବ। ହେଁ, ଡ୍ୟୁଟିଟା ଟିକେ କରିଦିଅ।
ଲାଇକ୍ କରିଦେବେ।
ତା ଗେଲି ବର୍ତ୍ତମାନ ତାଙ୍କର ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଶାଗ ଫାଗ କଟାକଟି କରିସାରିଛନ୍ତି, ଭଜା ଭଜି କରିବେ। ତାହେଲେ ମୁଁ ତ ଏବେ ଉଠିକି ଆସିଲି। ଏବେ ଟିକେ ଖାଲି ବ୍ରସ୍ଟା କରିଦେବା, ନହେଲେ ଦାନ୍ତ ପୁଣି ସଫା କେମିତି ହେବ? ବ୍ରସ୍ଟା କରିଦେଇକି ତାପରେ ଟିକେ ବିଲକୁ ଯିବା। ଟିକେ ଆମର ରୁଆ ରୁଇ କାର୍ଯ୍ୟକ୍ରମ ଚାଲିଛି ଆଜି, ଆପଣଙ୍କୁ ଟିକେ ଦେଖେଇଦେବି, ଠିକ୍ ଅଛି? ତ ଯିବି ଏବେ ଟିକେ, ସେ ତଳି ସବୁ ବୁହାବୁହି କରାହେଇକି ଆସିବ, ଟିକେ ଦୂରକୁ ରୁଆ ରୁଇ ପାଇଁ ଯିବ। କୋଉଠି କ'ଣ ଯାଉଛି ସେ ସବୁ ମୁଁ ଦେଖେଇବି ଆଗକୁ। ଓକେ। ଡେଲି ଡେଲି ଦାନ୍ତ ଘଷୁ ଘଷୁ ମୋ ମୁଣ୍ଡ ପୁରା ଗରମ ହେଇ ଚାଲିଲାଣି। ଅନେକ କ'ଣ କିଛି ଦିନ ପରେ ତ ଦାନ୍ତ ଘଷୁ ମୋ ଦାନ୍ତ ପତଳା ହେଇଯିବ, ମୁଁ ଚିକେନ୍ ଖାଇପାରିବିନି। ତୁମେ ଚୁବେଇକି ରଖ, ମୁଁ ଗିଳିବି। ହେଲା, ଗୋଟେ ରଙ୍ଗ ଦେଖୁଛୁ, ଡେଲି ଡେଲି ଦାନ୍ତ କଟା କରାଉଛୁ ଗୋଟେ। ବହୁତ କଷ୍ଟ କରି ବର୍ତ୍ତମାନ ବ୍ରସ୍ ଫ୍ରସ୍ କରିକି ପଳେଇ ଆସିଛି। ଗେଲି ତାଙ୍କର ବର୍ତ୍ତମାନ ଏଠି ଶାଗ ହେରିକା ଭଜା ଭଜି କରିବେ। ମୁଁ ଯାଉଛି ଟିକେ ବିଲକୁ, ତଳିଟା ବୁହାବୁହି କରିକି ନେଇକି ଆସିବି। ବାସ୍, ତ ଫ୍ରେଣ୍ଡ ଦେଖିଲେ, ବର୍ତ୍ତମାନ ବିହନ ସିଆଡ଼ୁ ବୁହାବୁହି କରିକି ଆଣିକି ଏଇଠି ରଖିଲି। ଆକ୍ଚୁଆଲି ଆମ ବିଲଟା ହାଇ ସେଇ ସିଧାରେ ଅଛି ମଝିରେ, ହେଲା, ବହୁତ ଦୂରରେ। ସବୁ ତଳି ବୋହିକି ଆଣିକି ଆଗ ଏଇଠି ରଖିବା, ତାପରେ ଲାଷ୍ଟରେ ତାକୁ ବୁହାବୁହି କରିକି ସେଇଠିକି ନେଇକି ସେଇଠି ରୁଆ ହେବ। ତ ଏବେ ମୁଁ ସବୁ ବୁହାବୁହି କାମ ସାରିଦିଏ, ତାପରେ ବ୍ରସ୍ ଫ୍ରସ୍ କରିସାରିଛି, ଖାଇଦେବା ଦୁଇଟା। ଖାଇସାରିକି ତାପରେ ରୁଆ ରୁଇ କରିବା ପାଇଁ ଯିବି ଯେତେବେଳେ, ତାପରେ ସେତେବେଳେ ମୁଁ ସେଠି ଦେଖେଇବି କେମିତି କ'ଣ ଆମର ସେଠି ଯାଉଛି ଆଉ କେମିତି କ'ଣ ରୁଆ ହେଉଛି। ଓକେ, ଗେଲିଙ୍କର ଶାଗ ଭଜା ଇନ୍ ପ୍ରୋଗ୍ରେସ୍ ଚାଲିଛି ନା କି? ଓକେ, ଚାଲ, ମୁଁ ବୁହାବୁହି ସାରିଦିଏ, ହେଲା, ତାପରେ ଖାଇବା। ଆଉ ଓକେ, ଚାଲିଲି ବିଲକୁ। ଗରମ ପୁରା ଅଲଗା ପ୍ରକାର ଲାଗୁଛି। ତଳି ହେରିକା ବୁହାବୁହି ସାରିକି ପଳେଇ ଆସିଛି। ଏଠି ଆସିକି ଟିକେ ଫ୍ୟାନ୍ଟା ଚଲେଇକି ବସିଛି ଏଇଠି, ଟିକେ ଥଣ୍ଡା ହେବା। ଥଣ୍ଡା ହେଇସାରିଲା ପରେ ତାପରେ ଦୁଇଟା ପଖାଳ ଖାଇବା, ତାପରେ ବିଲକୁ ଯିବା ରୋଇବା ପାଇଁ। ସେଇପଟୁ ଗେଲି ଆସୁଛନ୍ତି, ଏଇ ଆସିଗଲେ। ଓହୋ, ଅବସ୍ଥା ପୁରା ଖରାପ।
ଦାନ୍ତ ସଫା ହେଇଛି।
ଦାନ୍ତ ସଫା ହେଇଥା, ମୁଁ ଜାଣିଛି ପରା। ମୋ କଲଗେଟ୍, ଇଏ ହେଉଛନ୍ତି ମୋ କଲଗେଟ୍। ହେଲା, ଏପଟେ ଦେଖନ୍ତୁ, ଆମ ଚଢ଼େଇମାନେ ଆସିକି ମାଗୁଛନ୍ତି। ଚାଲ ତାଙ୍କୁ ବିସ୍କିଟ୍ ଦେଇଦେବା। ସକାଳଠୁ ଗେଲି କେତେଥର ଖାଇଛନ୍ତି ସେମାନେ?
ତିନିଥର।
ନିଅ, ଏଇଟା ଖୋଲ, ଖୋଲିକି ତାଙ୍କୁ ଦୁଇଟା ଦିଅ। ତିନି ଚାରିଥର ସକାଳୁଠୁ ଖାଇସାରିଲେଣି। ତୁମେ ବି ଦିଅ, ମୁଁ ବି ଦେବି। ଦେଖନ୍ତୁ ଏଇଠି କରା କରା ନିଅ।
ସେଠି ଦେଖ।
ନିଅ, ଖାଅ।
ଲାଞ୍ଜ ହଲି ହଲିକି।
ସେଠି ଗୁଣ୍ଡୁଚି ମୂଷା ତା ଭିତରେ ଅଛି, ହେଲା। ଗୁଣ୍ଡୁଚି ମୂଷା ଚାରି ପାଞ୍ଚ ଜଣ ଅଛନ୍ତି, ଅଲଗା ପ୍ରକାର ସେମାନେ।
ଛୋଟିଆ ଛୋଟିଆ।
ଦିନେ ସବୁକୁ ଧରିବି, ଏକାଥରେ ଝୋଳ କରିବି, ଖାଇ ଦେଇ ଚାଲିଯିବି, ହେଲା। ଯଦି ଶୁଣିକି ବୁଝିପାରୁଥିବ, ଟୋଟାଲି ଆସିବନି ଟିକେ। ଦେଖନ୍ତୁ, ଏଇ ସେମାନେ କେମିତି ଖାଉଛନ୍ତି ସେଇଠି, ହେଲା। ତାହେଲେ ବର୍ତ୍ତମାନ ଆମର ପଖାଳ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ପଖାଳ, ମୁଁ ଲୁଣ ପକାଇ ଦେଇଛି, ଗୋଳେଇ ଦେଲି। ଆଉ ଏଠି ଶାଗ ଭଜା, ଆଉ ଏଠି ଗେଲି ଆଳୁ ପୋଡ଼ାକୁ ପିଆଜ ଆଉ ଲଙ୍କା ଲୁଣ ଦେଇକି ଦଳୁଛନ୍ତି। ଏଇଟା ହେଉଛି ମୋର ପସନ୍ଦ ବାଲା ଜିନିଷ, ଆଉ ଏ ଶାଗଟା ବି ପସନ୍ଦ, ଆଉ ପଖାଳ ତ ମୋର ସବୁବେଳେ ପସନ୍ଦ, ଆପଣ ଜାଣିଛନ୍ତି। ଆଉ ଚାଲ, ଲେଟ୍ ଆଉ କରିବାନି, ଆମ ଷ୍ଟାଇଲ୍ ନେଇ ନେବା। ସକାଳ ସକାଳ ପଖାଳ ଆସିବ। ଏଇଟା ଆଳୁ ଚକଟା ସାଙ୍ଗରେ ଟିକେ କଞ୍ଚା ଲଙ୍କା, ଏଇ ଟାଇପ୍ର ଦେଖାଯାଉଛନ୍ତି। ରାଗ ପୁରା ଅଲଗା ପ୍ରକାର ଅଛି। ଯାହା ବି ହଉ, ମୋର ଆଳୁ ଚକଟା ବହୁତ ପସନ୍ଦ ହେଲା। ଚାଲ, ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲେ ପୁଣି ବିଲକୁ ଯିବାର ଅଛି। ଖିଆପିଆ ବର୍ତ୍ତମାନ ସରିଯାଇଛି। ମୁଁ ନେଇ ନେଇଛି ଗୋଟେ ଇୟରଫୋନ୍, ମୋବାଇଲ ଆଉ କ୍ୟାମେରା, ଆଉ ଗୋଟେ ଜରି ସାଙ୍ଗରେ ନେଇକି ଯିବି, କାହିଁକିନା ବିଲକୁ ଯିବି ମାନେ ନିହାତି ସେ ପାଣିରୁ ମୋବାଇଲ ଆଉ କ୍ୟାମେରାକୁ ବଞ୍ଚାଇବା ପାଇଁ ଜରି ଗୋଟେ ନିହାତି ଦରକାର। ଆଉ ଏଠି ଗେଲିଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ଚାଉଳ ହରକା ଧୁଆ ଧୁଇ କରିକି ଆସିଛନ୍ତି।
ଗେଲି, ଚାଲ ଟିକେ ମୋତେ ଛାଡ଼ି ଦେଇକି ଆସିବ ରାସ୍ତାରେ ଆଉ। ଓକେ, ଚାଲ, ଆଉ ଲେଟ୍ କରିବାନି। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 9:45। ଚାଲ ଯିବା। ବାହାରେ ପୁରା ଅଲଗା ପ୍ରକାର ଖରା ହେଲାଣି, ମାନେ କେତେ ଦିନ ହେଲା ଖରା ନଥିଲା, ଆଜି ପୁରା ଜବରଦସ୍ତ ଖରା ଦେଇଛି। ଚପଲଟା ନେଇକି ପଳେଇ ଆସ। ମୋହରି ଚପଲଟା ଗେଲି ପିନ୍ଧିଦେଲେ ଏଇଠି। ଆସ। ସେଇଠି ଖାଲି ଯେଉଁ ତଳି ମୁଁ ଟାଣିକି ନେବି, ସେଇଠି ଯା ଗେଲି ଯିବେ। ତାପରେ ସେଇଠୁ ମୁଁ ବିଲରେ ପାଣିରେ ପଳେଇ ଯିବି, ସେ ତାଙ୍କର ସେଇଠୁ ପଳେଇ ଆସିବେ ଆଉ। ଓକେ, ଆଜି ରୋଷେଇରେ ତରକାରୀ କ'ଣ ହେବ ଗେଲି?
ଜହ୍ନି।
ଜହ୍ନି? ଆଉ କିଛି ଅଲଗା ତରକାରୀ ନାଇଁ? ଗୋଟେ ଅଲଗା କ'ଣ କରିବା ହେଲା, ନହେଲେ ଆଳୁ ଚକଟା କରିଦେବ ମୋ ପାଇଁ ହେଲା। ଜହ୍ନି ମୋତେ ପସନ୍ଦ ନୁହଁ।
ଜହ୍ନିଟା କିନ୍ତୁ ଭଲ ଲାଗେ।
ଭଲ ଲାଗେ? ନାଇଁ, ଜହ୍ନି ଭଲ ଲାଗେ, ତାର ଗୋଟେ ରେସିପି ଅଛି ଗୋଟେ ଅଲଗା ଟାଇପ୍ର, ସେଇଟା ତିଆରି କଲେ ଭଲ ଲାଗେ। ତୁମେ ଜାଣିଛ ସେଇଟା କେଉଁଟା ହେଲା, ଯଦି ପାରିବ ସେଇଟା ତିଆରି କରିବେ, ଖାଇଦେବା ହେଲା। ଓକେ, ଏଇଠି ଦେଖନ୍ତୁ ଆମ ତଳି ସବୁ ସେଇଠି ଅଛି। ମୁଁ ଗୋଟେ ଥର ପାଣିରେ ନେଇକି ଯାଇଥିଲି, ପକେଇକି ଆସିଛି ସେଇଠି ହେଲା। ବାପରେ, ବିଶ୍ୱାସ କରନ୍ତୁ, କାଦୁଅରେ ଓଜନଟାକୁ କାନ୍ଧରେ ନେଇକି ଯିବା ବହୁତ କଷ୍ଟକର। ସେଥିପାଇଁ ଏଇଟା ଗୋଟେ ଅଲଗା ଟାଇପ୍ର କରାହେଇଛି। କ'ଣ କହିଲେ, ସବୁ ତଳିକୁ ବନ୍ଧା ହେଇଛି ଗୋଟେ ଦଉଡ଼ିରେ, ଗୋଟେ ସାଇଡ଼ରୁ ଧରିକି ଟାଣିଲେ ପୁରା ଲମ୍ବା ହେଇକି ଟାଣି ଟାଣି ଯିବ। ଆମ ବିଲଟା ହାଇ ସେଇଠି ଅଛି ଆଗରେ ହେଲା, ବୁଝିଲେ ତ? ତୁମକୁ ଦେଖାଯାଉନି ନା? ଆମ ବିଲଟା ଦେଖା, ସେ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ସେପଟକୁ ହେଲା। କେତିକି ଲେଖା ପାଣି ଜାଣିଛନ୍ତି ନା? ପୁରା ଆଣ୍ଠୁ ଯାଏ ପାଣି ହେବ ହେଲା। ଓକେ, ତୁମେ ଯାଇପାରିବନି।
ମୁଁ ଯିବି।
ଓକେ, ଯିବା ଗଲି ଚାଲିଲି, 9:30 ପାଖାପାଖି ହେଲାଣି, ମୁଁ 12ଟା 12:30 ବେଳକୁ ପଳେଇ ଆସିବି ଆଉ। ଓକେ, ଆଗ ଏଇ ଜରିରେ ମୋବାଇଲଟାକୁ ଭର୍ତ୍ତି କରିଦେଉଛି ହେଲା, ନହେଲେ ୱାନ୍ ପ୍ଲସ୍ ଚାଲିଯିବ ପାଣିରେ। ଆଉ ଗେଲିଙ୍କ ପାଖରେ ଆଉ ଗୋଟେ ଫୋନ୍ ଅଛି, ଫୋନ୍ରେ କଥା ହେବା ଆଉ। ଓକେ, କଲ୍ କରିବା ହେଲା, କଲ୍ କରିବା, କଥା ହେଇକି ରହିବି ଆଉ। ଠିକ୍ ଅଛି। ଆଉ ଇୟରଫୋନ୍ ତ ନେଉଛି, କାନ କରିଦେବା, କାମ ଚାଲିବ ଆଉ। ଠିକ୍ ଅଛି, ଚାଲିଲି ଗେଲି ତାହେଲେ। ହଁ, ଚାଲ ଯିବା। ଖତରା ପାଣିରେ ବାବା। ଦେଖନ୍ତୁ ଏସବୁ କେମିତି ବନ୍ଧା ହେଇଛି, ଗୋଟେକୁ ଗୋଟେ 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 ଦଉଡ଼ିକି ଦଉଡ଼ିରେ ସବୁ ବନ୍ଧା ହେଇଛି ହେଲା। ଗୋଟେ ସାଇଡ଼୍ ଧରିକି ଟାଣିଲେ ପୁରା ଲମ୍ବା ହେଇକି ଚାଲିବ। ଆମ ଘରଟା ରହିଲା ସେଇଠି। ଚାଲିଗଲି। ହେଁ, ଓକେ, ଚାଲ। ମୁଁ ଏଇ କରଟା ଧରି ନେବି। ଏଇଟା ଦେଖ, ଟାଣିଲି, ଇଏ କେମିତି ଲମ୍ବା ହେଇକି ଆସିବ ଦେଖନ୍ତୁ। ଚାଲିଗଲି, ଟିକେ ବାଇ କରିଦେଲ। ହଉ, ପଳେଇଯା ପଳେଇଯା। ଖରା ପୁରା ଅଲଗା ପ୍ରକାର ହେଉଛି। ଆଉ ଏମିତି ପାଣିରେ ମୋତେ ପୁରା ଚାଲି ଚାଲି ଯିବାକୁ ପଡ଼ିବ ଏବେ ପାଖାପାଖି 300-400 ମିଟର ଦୂରକୁ ହେଲା। ହାଇ, ସେତିକି ଦୂର ଲୋକ ସବୁ ରହୁଛନ୍ତି ଦେଖନ୍ତୁ ସେଇଠି। ଆଗରେ ବାବା ମା ହେରିକା ପଳେଇ ଯାଇଛନ୍ତି ସେଠିକି, ରୁଆ ରୁଇ କରୁଛନ୍ତି ଆଗରେ ସେଠି। ଆଉ ମୁଁ ଗଲେ ସାଙ୍ଗରେ ଯାଇକି ମିଶିକି ରହିବି ଆଉ। ଏଇଠି ରୁଆ ରୁଇ ଚାଲିଛି। ସେଇଟା ହେଉଛି ଆମ ବିଲ। ସେ ଦୌଡ଼ଟା ଠିକ୍ ଲାଗିଲା। ଏଇପଟୁ ବର୍ତ୍ତମାନ ରୁଆ ଷ୍ଟାର୍ଟ କରିବା। ଚାଲ ଏଇଠୁ। ଓହୋ ବାପରେ, କି ଖରା ହେଇଛି! ବିଶ୍ୱାସ କରିବେନି, ଅଲଗା ପ୍ରକାର ଖରା, ଅଲଗା ପ୍ରକାର ଗରମ ଲାଗୁଛି। ଦେଖୁଛନ୍ତି ନା କେଉଁ ପ୍ରକାର ଖରା ହେଇଛି। ଆମର ସେଇ ଜାଗାରେ ରୁଆ ହେଉଛୁ। ପାଣି ବିଶ୍ୱାସ କରିବେନି, ଖରାରେ ପୁରା ଗରମ ହେଇଯାଇଛି। ଆଉ ଗରମ ପାଣିରେ ଉପରୁ ବି ଖରା, ପବନ ବି ସେମିତି ଠିକ୍ଠାକ୍ ଲାଗୁନାହିଁ। ଉଫ୍, ଅବସ୍ଥା ଖରାପ ହେଇଯାଇଛି। ଆଉ ଏଇ ଯେଉଁ କାଦୁଅରେ ନହିଁକି ରହିବା ମାନେ ଆପଣ ଯଦି ରହୁଥିବେ ତ ନିହାତି ଜାଣିଥିବେ, ଅଣ୍ଟା ପ୍ରବଳ ପେନ୍ କରିବ ହେଲା। ତ ମୋର ବି ସେମିତି ପ୍ରବଳ ବିନ୍ଧୁଛି, ସେଥିପାଇଁ ମୁଁ ଆସିକି ଟିକେ ଏଇ ଜାଗାରେ ବସି। ଦେଖନ୍ତୁ, ଏଇଠି ଗୋଟେ ଗଛ ମୂଳ ଥିଲା। ଆଉ ଟିକେ ରେଷ୍ଟ ନେଇକି ଯିବି ଆଉ ସେଠି ରୋଇବି ସେତିକି। ଆଉ ବେଶୀ ତଳି ନାହିଁ, ଆଉ ଅଛି ବାସ୍ 10-12 ବିଡ଼ା ଅଛି ହେଲା। 10-12 ବିଡ଼ା ରୋଇ ଦେଇକି ତାପରେ ପଳେଇଯିବା। ଗୋଡ଼ କାଦୁଅ ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ହେଇଛି। ଏକ ତ ମୁଁ କଳା ଦେଖାଯାଏ, ଦ୍ୱିତୀୟରେ ଏଇ ଯେଉଁ ଖରା, ସେଇଥିରେ ମୁଁ ପୁରା କଳା ଦେଖାଯାଉଥିବ କି ନାଇଁ କହିଲେ। ଆଉ ସେ ଯେଉଁ ପାଣି ପିଇବା ପାଇଁ ଆମେ ଯେଉଁଟା ରଖିଛେ ନା, ସିଏ ବି ସେ ଖରାରେ ରହି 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 ପୁରା ଗରମ ହେଇଯାଇଛି ହେଲା। ଟାଇମ୍ ବର୍ତ୍ତମାନ 12:30 ହେଇଛି। ଆଉ ବସି ବସି ମୁଁ ଏଇଠି କାଲିର ଯେଉଁ କ୍ୟୁଏନ୍ ଭିଡ଼ିଓଟା ସେଇଟା ଦେଖୁଥିଲି। ଆଉ ଦେଖୁ ଦେଖୁ କ'ଣ ହେଇଛି କହିଲେ, କାଲି ଯେଉଁ କ୍ୟୁଏନ୍ ଭିଡ଼ିଓରେ ମୁଁ ଆମ୍ବୁଲ ପାଣି କରି ପିଉନଥିଲି କି, ସେଇଟା ଦେଖିକି ଏବେ ପାଟିରେ ପାଣି ଆସିଗଲା। ମୁଁ ଘରକୁ ଗଲା ପରେ ଆମ୍ବୁଲ ପାଣି କରିକି ପିଇବା, ଠିକ୍ ଅଛି। ଚାଲ, ପାଖାପାଖି 10-15 ମିନିଟ୍ ରେଷ୍ଟ ନେଇନେଲି। ଟାଇମ୍ ଆସିକି ହେଲାଣି ବର୍ତ୍ତମାନ 12:40 45 ପାଖାପାଖି। ତ ଏବେ ଚାଲ ଆଉ 15-20 ମିନିଟ୍ ରହିଦେବା, ଗୋଟେ 5-10 ଭିତରେ ପଳେଇଯିବା ଏଇଠୁ ହେଲା। ମା ସେଠି ଟ୍ୟୁବୱେଲ୍କୁ ଯାଇଥିଲେ ପାଣି ଆଣିବା ପାଇଁ, କାହିଁକିନା ସେ ପାଣି ଯେଉଁ ରଖାହେଇଛି ନା, ସେ ପୁରା ଗରମ ହେଇଯାଉଛି ହେଲା।
ତ ପାଣି ଫାଣି ଟିକେ ପିଇ ଦେଇକି ବାକି ରୋଇ ଦେଇକି ବାହାରିଯିବା। ଆଉ ଏଇଟା ଦେଖନ୍ତୁ, ଏଇଟାକୁ କୁହନ୍ତି କ'ଣ କହିଲେ, କ'ଣ ଗୋଟେ କୁହନ୍ତି, ମୁଁ ଭୁଲି ଯାଇଛି ଆକ୍ଚୁଆଲି। ପାଳଭୂତ। ଯେତେବେଳେ ତଳି ପକା ହେଇଥିଲା, ପାରା ନ ବସିବା ପାଇଁ ଏଇଟା କରାହେଇଥିଲା, ଆମର ନୁହେଁ। ଦେଖ, ଏଇଠୁ ବିଲ ଆରମ୍ଭ ହେଉଛି। ଏଇ ଯେଉଁ ଖଜୁରୀ ପତ୍ର ପୋତା ହେଇଛି, ଏପଟଟା ସାନ କକା, ସେ ସାନ ଯେଉଁଠି ଛିଡ଼ା ହେଇଛି ସେଇଠୁ ସେପଟେ ବଡ଼ କକା, ତାଙ୍କର ବି ରୁଆ ଚାଲିଛି। ଆଉ ଧର ଆଉ କେତେ ଏଇଗୁଡ଼ା ସାରି ଦେଇକି ପଳେଇଯିବ ବୋଧେ।
ଏତି ତିନି ପରେ ହବ ଆମର, ସେଠି ଟିକେ ରୁଆ ହବ ବାକି ଅଛି, ଦେନ୍ ସରିଯିବ।
ହଁ, ତିନି ପରିଆ ସିଷ୍ଟମ୍। ଓକେ ଆଜ୍ଞା। ଆଉ ଆମର ଆରମ୍ଭ ହେଉଛି। ଦେଖନ୍ତୁ, ଇଏ ଯେଉଁ ସବୁ ଛାକିକି ପକା ହେଇଛି, ଦେଖ, ଏଇଠୁ ଆଉ ସେଇଠି ଯେଉଁ ପୋତା ହେଇଛି ସେତିକି ଦୂର, ଏଇ ଲାଇନ୍ଟା ସେତିକି ପର୍ଯ୍ୟନ୍ତ ରୁଆ ହେଇଛି। ବାକି ଆଉ ଏତିକି ଅଛି। ଆଉ ଗରମ ପାଣି ପୁରା। ଆଉ କେତେଟା ଅଛି? 3, 4, 5, 6, 7, 8, 9, 10, 11, 12, 13, 14, 15, 15 ବିଡ଼ା ଆହୁରି। ଆଉ 2 ବିଡ଼ା ଖଣ୍ଡେ ରହିକି ପଳେଇଯିବି। ଗରମ ପ୍ରବଳ ଲାଗୁଛି। ଟାଇମ୍ ଗୋଟେ ପାଖାପାଖି ହେଲାଣି, 10 ମିନିଟ୍ ଅଛି। ହଁ। ହଁ, ଟିକେ ଶାନ୍ତି ଲାଗିଲାନି। ଓହୋ, ବର୍ତ୍ତମାନ ଆସିକି ପହଞ୍ଚିଗଲି ଘରେ। ସେଠି ରୁଆ ରୁଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇପାରିଲାନି, ଆହୁରି 10 ବେଳେ ପାଖାପାଖି ବଳିଗଲା। ଟାଇମ୍ ଆସିକି ଗୋଟେ ପରେ ହେଇସାରିଲାଣି। ଗରମ ଯେଉଁ ରେଟ୍ରେ ଲାଗିଲା ନା, ଟୋଟାଲ୍ ରହିଗଲାନି, ସେଥିପାଇଁ ମୁଁ ପଳେଇ ଆସିଛି। ଆସିକି ଏଠି ଘର ପାଖରେ ବସିଛି। ଆଉ ଗେଲି ବର୍ତ୍ତମାନ ଏଇଠି କ'ଣ କରୁଛନ୍ତି ସେଠି ଦେଖିଦିଅନ୍ତୁ। କ'ଣ କରୁଛ ଟିକେ କହିଦିଅ ତୁମେ ନିଜ ମୁହଁରେ।
ଆଳୁ କାଟୁଛି।
ଆଳୁ କାଟୁଛନ୍ତି, କାଟିକି ସିଝଉଛ ବୋଧେ। କ'ଣ ହବ କି? ଆଳୁଦମ?
ଆଳୁଦମ, ହଁ।
ଆଳୁଦମ କଥା ଶୁଣିଲେ ଦିଲ ଖୁସ ହେଇଯାଏ ହେଲା। ଏ ଶୁଣ, ମୁଁ ସେଠି ରେଷ୍ଟ ନେଲା ଟାଇମ୍ରେ ବସିକି କାଲିର କ୍ୟୁଏନ୍ ଭିଡ଼ିଓ ଦେଖୁଥିଲି। ଦେଖୁ ଦେଖୁ ସେ ଯେଉଁ ଆମ୍ବୁଲ ପାଣି ଦେଖିକି ପାଟିରେ ପାଣି ହେଲା। ସେଥିପାଇଁ ତୁମେ ଆଉ ଟିକେ ପରେ ତିଆରି କରିବ, ମୁଁ ଟିକେ ଖାଇବି।
ଆଳୁ ସାଙ୍ଗରେ ଖାଇବ କହିଥିଲ ଯେ।
ହଁ, ମାନେ କ'ଣ କହିଲେ, ଆମ୍ବୁଲ ପାଣିଟା ହେବ, ତା ସାଙ୍ଗରେ ଆଳୁ ଟିକେ ଚକଟା ହେବ ହେଲା, ତାର ଗୋଟେ ଟେଷ୍ଟ ବିଶ୍ୱାସ କରିବେନି, ପୁରା ନେକ୍ସଟ ଲେବୁଲ୍ ହେଲା। ତୁମେ ସେଇଟା ଟିକେ ତିଆରି କରିଦେବ, ଖାଇଦେବ। ଆଉ କରିକି ରଖିଛ?
କରିକି ରଖିଛି।
ଆରେ ମାନେ ତୁମେ ସତରେ କରିକି ରଖିଛ? ମାନେ ତୁମେ ସତରେ କହୁଛ? ଓକେ, ଚାଲ, ଆଉ ବେଶୀ ଏମିତି ଝାଳୁଆ ମାଳୁଆ ହେଇକି ରହିବାନି, ପୁରା ଅଲଗା ପ୍ରକାର ଦେଖାଯାଉଛୁ। ଆଉ ପାଟିରେ ମାନେ କାଲି କେମିତି ଗୋଟେ ଲୁଣିଆ ଲୁଣିଆ ଲାଗୁଛି ହେଲା, କାହିଁକି କହିଲେ ଝାଳ ବୋହିକି ପାଟିରେ ଗଳିଗଲାଣି ହେଲା। ଚାଲ, ମୁଁ ଯାଇକି ଗାଧୁଆ ଫାଧୁଆ କରି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇବା ନା କ'ଣ କହୁଛ? ମୋବାଇଲ ଏଇଠି ପକେଟ ପରା ଏଇ ଜରିରେ ଭର୍ତ୍ତି କରି ରଖିଛି। ଆରେ ତୁମେ ଏଇ କି ଜରି ଦେଇଥିଲ? ଗୋଟେ ଅଟା ଜରି ନା କ'ଣ? ମୋବାଇଲ ବାହାର କଲା ବେଳକୁ ଧଳା। ଏଇର ମଇଦା ଫଇଦା ଗୋଟେ କିଛି ଆସିଥିଲା, ମଇଦା ନା ସେଇ କଥା, ପୁରା ମଇଦା ମଇଦା ହେଇଯାଇଛି ମୋବାଇଲଟା ହେଲା। ଚାଲିଲେ ବର୍ତ୍ତମାନ ସ୍ନାନ କରିବା ପାଇଁ, ଗେଲି ଯାଉଛନ୍ତି ସାଙ୍ଗରେ ଜଗିବା ପାଇଁ। ଆଉ ମୋର ଅବସ୍ଥା ଦେଖିଲେ ଆପଣ ହସି ହସି ଗଡ଼ିଯିବେ। ଦେଖନ୍ତୁ ଗୋଡ଼ ହରକା କେମିତି ଦେଖାଯାଉଛି। ଏଇ ଗୋଡ଼ିଆରେ ଗାଧେଇବି ଏଇଠି ହେଲା। ଓହୋ, ଅଲଗା ପ୍ରକାର ଗରମରେ ବାବା, ପୁରା ଡେଇଁ ପଡ଼ିବେ। ଆଉ ନିଅ କାମେରା, ଗାମୁଛାଟା ଏଇଠି ରହିଲା। ମୁଁ ନେଇକି ଆସିଛି ଜୋ ସାବୁନ। ଆମ୍ବୁଲ ପାଣିଟା ହଠାତ୍ କେମିତି କଲ ଗେଲି?
କାଲି କହିଥିଲ ନା?
ସେ ଯେ ମୁଁ ଭାବୁଥିଲି ବସିକି ଯେତେବେଳେ ବିଲରେ ଥିଲି ନା, ମୁଁ ଭାବୁଥିଲି ଗେଲି ଗେଲି କରିଥାନ୍ତି କି, ଆରେ ମନ କଥା ବୁଝିକି କରିଦେଲା ଲଗେଇଦେ। ଓକେ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଯେମିତି ପଚା ପଚା ବାସୁଛି, ସେଥିପାଇଁ ଗେଲି ଜୁଆ ସାବୁନଟା ଟିକେ ଭଲକି ଲଗେଇଦେବେ।
ସାମ୍ପୁ ଆଣିନ ତ?
ନାଇଁ ପରା, ସାମ୍ପୁ ଆଣିନି, ଖାଲି ସାବୁନଟା ନେଇ ପଳେଇ ଆସିଲି। ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଗୋଡ଼ ହାତ ଏମିତି ବିନ୍ଧୁଛି, ମୁଁ ପାହାଚ ଚଢ଼ିକି ଉପରକୁ ଯାଇପାରୁନଥିଲି। ଏଇଭଳିଆ ପଚା ଅବସ୍ଥା ହେଇକି ତୁମ ଘରକୁ ଗୋଟେ ଥର ଚାଲିଯିବି, ତୁମ ଘର ଲୋକ ଦେଖିକି କହିବେ, କୋଉଠୁ ଆଇଲା ବେ ଶଳା ପଚା କଙ୍କଡ଼ା ଧରା ଜ୍ୱାଇଁ। କତ କଥା ହେଇ କରୁଛ। ମୁଁ ଗୋଟେ ବଢ଼ିଆ ଗୀତ କାଲି ରାତିରେ ଗାଇଲି, ବିଶ୍ୱାସ କରନ୍ତୁ, ଶୁଣିଲେ ଆପଣ ବି ହସିବେ ହେଲା। କାଲି ରାତିରେ ଏବେ ଶୋଇପଡ଼ିଛି ନା, ଜଷ୍ଟ 11:30 ପାଖାପାଖି ହେବ, ନିଦ ହେଉନାହିଁ ଠିକ୍ଠାକ୍, କାହିଁକିନା ଗରମ ପ୍ରବଳ ହେଉଥିଲା, ମୁଁ ଯେମିତି କହିଥିଲି। ସେଇଠି ଶୋଇଛି ଗେଲି, ଜଷ୍ଟ ମାନେ ଆଖି ସେମିତି ବନ୍ଦ କରିଛନ୍ତି, କିନ୍ତୁ ଶୋଇନାହାନ୍ତି ହେଲା। ମୁଁ ଗୋଟେ ଗୀତ ଗାଉଛି ହଠାତ୍, କୋତର କୋତର କୋତ କୋତର କୋତ କୋତର କୋତ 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 କୋତର କୋତ କୋତ, ଏତିକି ଗୀତ ଗାଇଛି, ସାଙ୍ଗେ ସାଙ୍ଗେ ଗେଲି ଡିଆ ମାରିକି ଉଠୁଛନ୍ତି ହେଲା। ମୁଁ ତ କିଛି କହିନାହିଁ, ମାନେ ସେମାନେ ଚୋର, ତାଙ୍କ ଚୋର ମନରେ ଗଣ୍ଠିଲି ନା ଗୋଟେ କ'ଣ କୁହନ୍ତି ହେଲା, ସେଇ ଟାଇପ୍ର। ମୁଁ ତ କିଛି ଚୋର ମନ ଗଣ୍ଠିଲି, ମୋର ସେଇଟା ଗୀତ, ମୁଁ ସେଇଟା ଗାଇଦେଲି। ମୋ ଲାଦୁର ବାଦୁରଟାକୁ ମୁଁ କୁତୁରୁ କୁତୁରୁ କରିଦେଲି, ତୁମେ ଦେଖିଲା ଡର ନେଇକି ଡିଙ୍ଗ ଡିଙ୍ଗ ଡିଙ୍ଗ। ଓହୋ, ଗାଧୁଆ ପାଧୁଆ ସରିଲା, ଗାଧୋଇଲା ପରେ ଟିକେ ଶାନ୍ତି ଲାଗିଲା ହେଲା। ଗେଲି ଆମର ଏଇଠି ଛିଡ଼ା ହେଇଛନ୍ତି। ନିଅ ଜ ସାବୁନଟା ଧର, ଆଉ ମୋର ପ୍ୟାଣ୍ଟ ଚରିଟା ଧର, ଆଉ ଏଇ ଗଞ୍ଜିଟା ବି ଧର, ଶୁଖେଇଦେବ ଟିକେ ଆଉ। ଓକେ, ଚାଲ ଯିବା। ଚାଲିଲେ ବର୍ତ୍ତମାନ ଘରକୁ।
ଆଉ ଘରେ ଯାଇ ଖାଲି ଟିକେ ଖାଲି ସଜବାଜ ହେଇଯିବି, ତାପରେ ଦୁଇଟା ଖାଇଦେବା। ତରକାରୀ ଗଲେ କ'ଣ ହେଇଛି ଦ୍ୱିପହର ଖାଇବା ପାଇଁ?
କହିଲେ ଯେ ଆଳୁ ଚକଟା ଆମ୍ବୁଲ ପାଣି ଦେଇକି ଖାଇବ ବୋଲି।
ୱା ୱା ୱା, ସତରେ ସତରେ ଜବରଦସ୍ତ ଟେଷ୍ଟ, ବିଶ୍ୱାସ କରନ୍ତୁ, ଅଲଗା ପ୍ରକାର ହେଲା। ହେ କୋଥର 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 କୋଥର। ଯାହା ହଉ, ଗେଲିକୁ ଡରିବା ପାଇଁ ଗୋଟେ ନୂଆ ଉପାୟ ହେଲା। ଟାଇମ୍ ଆସିକି 2ଟା ପାଖାପାଖି ହେଲାଣି, ଆଉ 10 ମିନିଟ୍ ଅଛି। ପାହାଚ ଚଢ଼ିବୁନି, ଗୋଡ଼ ବିନ୍ଧୁଛି। ସେ କାଦୁଅରେ ଚାଲି ଚାଲି ଅବସ୍ଥା ଖରାପ, କିନ୍ତୁ ସଫା ଦେଖାଯାଉଛି ଟିକେ ନା ଗେଲି? ଦେଖୁନ, ତୁମେ ନିଜେ ଦେଖିକି କୁହ। ଓକେ, ତୁମେ ଶୁଖେଇକି ଆସ। ଚାଲ, ଆମେ ଟିକେ ସଜବାଜ ହେଇଯିବା। ଲାଇଟ୍ଟା ଦେଇଦିଏ। ହିରୋ ଟକା ଟିକେ ପାଉଡ଼ର ଫାଉଡ଼ର ମାରିଦେଇକି ମୁଁ ଟିକେ ସଜବାଜ ହେଇଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖ, ସଜବାଜ ତ ହେଇଗଲି, କେମିତି ଦେଖାଯାଉଛି କୁହନ୍ତୁ? ପୁରା ହିରୋ ଟାଇପ୍ର ଦେଖାଯାଉଛି ନା? ଯଦି ମେକଅପ୍ ଟିକେ କମିଯାଇଛି, ଟିକେ କମେଣ୍ଟ କରି କହିଦେବେ, ମୁଁ ଆଗକୁ ଦେଇଦେବି, ହେଲା। ଆଉ ଏପଟେ ଦେଖିଲା ବେଳକୁ କାଚୁରୁ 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 ଏମାନେ ସବୁ ବିସ୍କୁଟ୍ ଖାଇବେ ବୋଲି ଆସିଛନ୍ତି। ଚାଲ, ୟାଙ୍କୁ ବିସ୍କୁଟ୍ ଦେଇଦେବା। ବିସ୍କୁଟ୍ ଭାଙ୍ଗିଲେ ଦେଖ, ଗୁଣ୍ଡୁଚା ସେଇଠି ତୁଡ଼ୁଙ୍ଗ ତୁଡ଼ୁଙ୍ଗ ହେଉଛି। ନିଅ, ଦେଖ, ସମସ୍ତେ ମିଶିକରି ଖାଇବ, ଟୋଟାଲ୍ ଝଗଡ଼ା ପାଟିତୁଣ୍ଡ କରିବନି। ଯେତେ ଦରକାର ମୁଁ ଦେବି, ନିଅ ଖାଅ। ତ ବର୍ତ୍ତମାନ ଖାଇବା ବଢ଼ା ବଢ଼ି ହେଇକି ଆମର ରେଡ଼ି ହେଇଛି। କ'ଣ କ'ଣ ଖାଇବାର ହେଇଛି, ଚାଲନ୍ତୁ ମୁଁ ଆଗ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଭାତ ଅଛି, ଇଏ ଅଛି ଆଳୁ ଆଉ ଜହ୍ନି ପକେଇକି ତରକାରୀ ହେଇଛି, ଆଉ ଇଏ ହେଉଛି ସୁଜନା ନାଡ଼ି ଆଳୁ, ଏଇଟା ଅଛି ବଡ଼ି, ଇଏ ଅଛି କାଙ୍କଡ଼ ବୋଧେ ନା, ଆଉ ଇଏ ଅଛି କଞ୍ଚା କଦଳୀ। ଏସବୁ ପକେଇକି ଇଏ ଗୋଟେ ଝୋଳ ଟାଇପ୍ର ହେଇଛି। ଆଉ ଏଠି ପୋଟଳକୁ ବୋଧେ ପୋଡ଼ା ହେଇଥିଲା, ହଁ, ପୋଟଳ ପୋଡ଼ା ଆଉ ପିଆଜ ଫିଆଜ ପକେଇକି ସେ ଚଟଣି ହେଇଛି। ଆଉ ଏଇଠି ମେନ୍ ଜିନିଷଟା ତିଆରି ହେଉଛି, ଦେଖନ୍ତୁ, ଆମ୍ବୁଲ, ଆଳୁ, ପିଆଜ, କଞ୍ଚା ଲଙ୍କା ମିଶେଇକି ସବୁ ଦଳୁଛନ୍ତି। ପାଟିରେ ପାଣି ଆସିଗଲାଣି। ଓକେ, ତ ବର୍ତ୍ତମାନ ଏଇଟା ହେଇଯାଉ, ଏଇଟା ଦେଇକି ମୁଁ ଖାଇଦେବି। ଆଉ ଦିଅ।
ରାଗ ହେଇଛି ନା?
ଜବରଦସ୍ତ ଟେଷ୍ଟ, ସିରିୟସଲି। ଲଙ୍କାଟା ଆଉ ଟିକେ ଭଲ କି ଦଳ ହେଲା, ଅଲଗା ପ୍ରକାର ଟେଷ୍ଟ ହେଇଛି, ବିଶ୍ୱାସ କରନ୍ତୁ, ପୁରା ନେକ୍ସଟ ଲେଭେଲ୍ ହେଲା। ଚାଲ, ମୁଁ ଖାଇବା ଷ୍ଟାର୍ଟ କରେ। ଅଳ୍ପ ଦୁଇଟା ଆଗ ଆଙ୍କୁ ଦେଇଦେବା। ନିଅ, ତମେ ସବୁ ଖାଇବା। ଏମାନେ ସବୁ ଖାଇସାରିଛନ୍ତି, ହେଲା। ଚାଲ, ଭାତ ଦୁଇଟା ନେଇ ନେବା ଏମିତି। ଜହ୍ନି ଆଉ ଆଳୁ ଯେଉଁ ତରକାରୀଟା, ସେଇଟା ନେଇନେବା। ବଢ଼ିଆ ହେଇଛି ହେଲା, କିନ୍ତୁ ମୋର ମେନ୍ ଜିନିଷଟା ମୁଁ ସେଇଟା ହିଁ ଖାଇବି। ଦେଖ, ଏମିତି ନେଇକି ଏଇଭଳିଆ ନେଇ ନେବାର ଅଛି, ଏଇଭଳିଆ। ଦେଖ କେମିତି ଦେଖାହେଉଛି, ଖାଲି ଆମ୍ବୁଲ ଦେଇକି ନେଇଛି। ବିଶ୍ୱାସ କରନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ, ସିରିୟସଲି ପୁରା ଅଲଗା ପ୍ରକାର। ଗୋଟେ ଥର ତିଆରି କରି ଖାଇବେ, ତାପରେ ମୋତେ କହିବେ। ନିଅ, ଆଉ ନିଅ। ମୁଁ ସେଇଟାକୁ ତ ମୁଁ ଏବେ ଚାଟେ ତୁଲେଇ।
ରାଗ କମିଯାଇଛି ନା?
ରାଗ ହେଉଛି?
ଖଟା।
ଟିକେ ରାଗ କରିଦିଅ। ଟେଷ୍ଟ କିନ୍ତୁ ଜବରଦସ୍ତ କି ନାହିଁ ମୋତେ କୁହ। ଅଲଗା ପ୍ରକାର ବାବା ଦିଅଲ। କାହାର କାହାର ପାଟିରେ ପାଣି ଆସିଛି, ଟିକେ କମେଣ୍ଟ କରି କହିଦେବେ। Thank you ମନ ଜାଣିକି ତିଆରି କରିଥିବାରୁ। ଡେଲି ଏମିତି ତିଆରି କରିଦେବ, ମୋର ଅଲଗା ତରକାରୀ ଦରକାର ନାହିଁ, ହେଲା, ମୁଁ ଆଜି ଖାଇଦେବି। ଆଙ୍କର ବି ସେଇଆ ଅଛି ଟିକେ।
ଭଜା ଲଙ୍କା, ଲୁଣ ଡବା।
ଏହା ଦୁଇ ଜଣଙ୍କ ଭିତରୁ ଚିହ୍ନି ପାରୁଛନ୍ତି କିଏ ଭଜା ଲଙ୍କା, କିଏ ଲୁଣ ଡବା? ଚିହ୍ନି ପାରୁନଥିବେ। ଇଏ ହେଉଛି ଲୁଣ ଡବା, ଇଏ ହେଉଛି ଭଜା ଲଙ୍କା। ତୁମେ ଜିନିଷ ନା? ଆଉ ଏ ବାବୁଲା, ସେଠି ଭାକୁନା। ଆଉ ପୋଟଳ କାଇଁ?
ପୋଟଳ ଖାଇସାରିଛି।
ପୋଟଳ କିଆଡ଼େ କାଡ଼େ ବୁଲୁଛି, ହେଲା, ଖାଇକି ପଳେଇଛି କାଡ଼େ। ଏଇଟା କେମିତି ଦେଖାହେଉଛି ଖାଲି ଦେଖନ୍ତୁ ନା, ପୁରା ଅଲଗା ପ୍ରକାର ଦେଖାହେଉଛି ସିରିୟସଲି। ଯେତେ ଆକୁ ଦେଖିଲେ ବି, ଯେତେ ଖାଇଲେ ବି ମନ ଶାନ୍ତି ହେଉନି। ଦେଖ, ଏଇଭଳିଆ ପୁଣି ନେଲି।
କାଲି ତ ସବୁ ଖାଇ ଦେଇଛ।
କାଲି ମୁଁ ଖାଇନି ଆକ୍ଚୁଆଲି, କାଲି ଖାଇଛନ୍ତି, ହେଲା। ମୁଁ ଅଳ୍ପ ଖାଇଛି, ସବୁ ବସି ବସି ଖାଇଛନ୍ତି। ମୁଁ ଏପଟେ ଭିଡ଼ିଓ ବନେଇବା ଚକ୍କର ରହିଗଲି, ସେ ତାଙ୍କର କରି ସବୁ ଶେଷ। ଲାଷ୍ଟରେ ଆମ୍ବୁଲ ଚାଟୁଥିଲେ, ଆପଣ ତ ଦେଖିଛନ୍ତି। ଆଉ ଖିଆପିଆ ସାରିକି ବର୍ତ୍ତମାନ ରୁମ୍କୁ ପଳେଇ ଆସିଛି, ଆସିକି ଟିକେ ରେଷ୍ଟ ନେଉଛି। ଉଠିଲେ ପୁଣି ଏଡ଼ିଟିଂ କରିବାର ଅଛି। ଗେଲି ବର୍ତ୍ତମାନ ଗୋଡ଼ ମୋଡ଼ି ଦେଉଛନ୍ତି। ଆକ୍ଚୁଆଲି ଗୋଡ଼ ହରକା ବିଶ୍ୱାସ କରନ୍ତୁ ପ୍ରବଳ ବିନ୍ଧୁଛି, ହେଲା, ସେଥିପାଇଁ ଟିକେ ମୋଡ଼ାମୋଡ଼ି କରିଦେଉଛନ୍ତି। ତାପରେ ଟିକେ ଶୋଇପଡ଼େ, ଆଉ ତାପରେ ଉଠିଲେ ପୁଣି କଥା ହେବା ନା କ'ଣ କହୁଛ ଗେଲି?